Lenka sir on the stage. ସିନେମାକୁ ଭଲ ଭାବରେ ଚିହ୍ନନ୍ତି, ଜାଣନ୍ତି, ଅଭିନେତା ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ସବୁ ସବୁ ଧାରାରେ ଆଜ୍ଞା ନିଜକୁ ସାମିଲ କରାଇଛନ୍ତି। ସାର୍, ଆପଣଙ୍କର ଶୁଭ
ଶୁଭ ସନ୍ଧ୍ୟା। ପ୍ରଥମେ ରତ୍ନା ଫିଲ୍ମସ୍ ତାର ଯେଉଁ ଫୋର୍ଥ ଭେଞ୍ଚର ହେଉଛି, ସେଥିପାଇଁ ମୁଁ ଶୁଭକାମନା, ଶୁଭେଚ୍ଛା ଦେଉଛି। ରତ୍ନା ଫିଲ୍ମସ୍ ଆରମ୍ଭରୁ ମୁଁ ରତ୍ନା ଫିଲ୍ମ ସହିତ ଜଡ଼ିତ ହେଇ ରହିଛି। ଅରିନ୍ଦମ୍ ମୋର ପୁଅ ଭଳି, ସବୁବେଳେ ମୋର ଆଶୀର୍ବାଦ, ଭଲ ପାଇବା ତା ପ୍ରତି ଥାଏ, ଆଜି ବି ଅଛି, ରହିବ। କଳ୍କୀ ଆରମ୍ଭ ହେଇଥିଲା, ଆମେମାନେ ସାଙ୍ଗରେ ଥିଲୁ। ଶିବା not out ଦ୍ୱିତୀୟ ଚଳଚ୍ଚିତ୍ରରେ ଗୋଟେ ପ୍ରମୁଖ ଭୂମିକା ଦେଇଥିଲା। ଆଜି ମୁଁ କୃତଜ୍ଞତା ଜଣାଉଛି, ସେଇ ଚଳଚ୍ଚିତ୍ରରେ ଅଭିନୟ ପାଇଁ ରାଜ୍ୟ ସରକାର ମୋତେ ଗୋଟେ ଆୱାର୍ଡ଼ ଦେଇଥିଲେ। ଆଉ ସେଥିପାଇଁ ଏବଂ ସବୁବେଳେ ଯେତେବେଳେ ଆମେ ଭେଟୁ, ମୁଁ କୁହେ, "ଅରିନ୍ଦମ୍, ତମେ ଆରମ୍ଭ କରିବନି?" ସବୁବେଳେ ମୁଁ କୁହେ, କିନ୍ତୁ କାହାକୁ ବାଧ୍ୟ କରାଯାଏନି। ଯେଉଁ ପ୍ରକାର ପରିସ୍ଥିତି, ପରିବେଶ, ଏଇ ପ୍ରକାର ସମୟରେ ଅଣ୍ଟା ଭିଡ଼ିବା, ଏତେ ବଡ଼ ଚଳଚ୍ଚିତ୍ର ନିର୍ମାଣ କରିବା, ମୁଁ କିଛି କିଛି କଥା ଶୁଣେ, କାହିଁକିନା ମଣ୍ଟୁ ଯିଏକି ଏ ପ୍ରଯୋଜନା ସହାୟତା କରୁଛି, ମୋର ଗୋଟେ ସାଙ୍ଗର ପୁଅ ସିଏ, ତାଠୁ ମୁଁ କିଛି କଥା ଶୁଣିଲି, ବାସ୍ତବିକ ମୁଁ ଆଶ୍ଚର୍ଯ୍ୟ ହେଲି। ଏ ସମୟରେ ଏତେ ବଡ଼ ଚଳଚ୍ଚିତ୍ର ନିର୍ମାଣ କରିବାର ଯେଉଁ ପ୍ରୟାସ, ଯେଉଁ ଦକ୍ଷତା, ଯେଉଁ ଚିନ୍ତାଧାରା, ତା ସ୍ୱାଗତ ଯୋଗ୍ୟ। ବିରାଟ ବଡ଼ କଥା ଯାହା ସୁର ଭାଇ କହିଲେ ଯେ ଦୁଇଟି ଭାଷାରେ ଚଳଚ୍ଚିତ୍ର ନିର୍ମାଣ କରିବା, ଏତେ ବଡ଼ ଚିନ୍ତା କରିବା। ତେଣୁ ଏଇଟା ଖୁସିର କଥା ଆମ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ, ବର୍ତ୍ତମାନ ପାଇଁ। ଏବଂ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ତ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଏଠି କୁନା ମୋ ସାନ ଭାଇ ଅଛନ୍ତି, ସୁର ଭାଇ ତ କିଛି କହିଲେ, ଯୁଗଳ ବାବୁ ଅଛନ୍ତି ଏବଂ ବଡ଼ କଥା ଯେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଶୋକ ପତି ଓଡ଼ିଶା ଚଳଚ୍ଚିତ୍ର ଦୁନିଆକୁ ଗୋଟେ ନୂତନ ଧାରା, ଦିଗନ୍ତ ସେ ଦେଖେଇଛନ୍ତି। ବୟସ କମ୍ ଥିଲେ ମଧ୍ୟ କିନ୍ତୁ ଗୋଟେ ନୂତନ ପରିଚୟ ସେ ନିଜ ପାଇଁ ଏବଂ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସୃଷ୍ଟି କରିଛନ୍ତି। ତାଙ୍କ ଚଳଚ୍ଚିତ୍ର ନିର୍ଦ୍ଦେଶନାରେ ଏକ ନୂତନ ଧାରା ଥାଏ। ତେଣୁ ନିଶ୍ଚିତ ଭାବରେ ଚଳଚ୍ଚିତ୍ର ତାଙ୍କର ଆଉ ଗୋଟେ ସଫଳ ଚଳଚ୍ଚିତ୍ର ହେବ। ଆଉ ସମସ୍ତଙ୍କୁ କରି, ବିଶେଷ କରି ମିଡ଼ିଆ ବନ୍ଧୁମାନେ, ସେମାନେ ହିଁ ଆମ ଚଳଚ୍ଚିତ୍ର ନେଇ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତି। ଆଜିଠାରୁ ତାଙ୍କର କାମ ଆରମ୍ଭ ହେଲା ଚଳଚ୍ଚିତ୍ର ରିଲିଜ୍ ହେବା ପର୍ଯ୍ୟନ୍ତ। ମିଡ଼ିଆ ବନ୍ଧୁମାନଙ୍କ ବିନା ଓଡ଼ିଆ ଚଳଚ୍ଚିତ୍ର କଦାପି କୌଣସି ପ୍ରକାର ଉନ୍ନତି କରିପାରିବ ନାହିଁ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁକରି ସବୁଠାରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ସେ ମିଡ଼ିଆ ବନ୍ଧୁମାନଙ୍କୁ। ଆଉ ଶୁଭମ, one of the best anchor. ଯେବେ ବି ସେ ଆଙ୍କରିଂ କରନ୍ତି, ତାଙ୍କ ଭାଷା, ତାଙ୍କ ଶବ୍ଦ ସଂଯୋଜନା, ସେ ଯେତେବେଳେ କୁନାଠାରୁ ଶିଖିଛନ୍ତି, ଯାହାଠାରୁ ଶିଖନ୍ତୁ, କିନ୍ତୁ ବହୁତ ସୁନ୍ଦର କଥା ସେ କୁହନ୍ତି। ଆଉ ଯେଉଁଭଳି ଭାବରେ ସମସ୍ତଙ୍କୁ ସେ ସମ୍ମାନ ଜଣାନ୍ତି, ସେଇଟା ବାସ୍ତବିକ ଖୁସିର କଥା। ଏବଂ ଆଜି ଯେଉଁମାନେ ଏଇ ଚଳଚ୍ଚିତ୍ର ସହ ସମ୍ପୃକ୍ତ, all the technician, all the artist, all the crew members, ସମସ୍ତଙ୍କୁ ମୁଁ ବଧେଇ ଜଣେଇବି ଏବଂ ଆଶୀର୍ବାଦ ଦେବି, ଭଲ ପାଇବା ଦେବି। ଏ ଚଳଚ୍ଚିତ୍ର ସଫଳ ହଉ, ଓଡ଼ିଆ ଚଳଚ୍ଚିତ୍ର ଯେଉଁ ଅବସ୍ଥାରେ ଅଛି ତାକୁ ନୂତନ ଧାରା, ନୂତନ ଦିଗନ୍ତ, ନୂତନ ମାର୍ଗ ଦେଖାଉ। ଏତିକି କହି ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।